Reporters Today, Odisha's fastest growing web news channel.
ଅବସରପ୍ରାପ୍ତ ଆଇପିଏସ୍ ଅଫିସର ତଥା ମୁମ୍ବାଇର ପୂର୍ବତନ ପୋଲିସ କମିଶନର ଅରୂପ ପଟ୍ଟନାୟକ ବିଜେଡିରେ ଯୋଗ ଦେଇଛନ୍ତି। ଗତକାଲି ନବୀନ ନିବାସରେ ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ସେ ଦଳରେ ସାମିଲ ହୋଇଥିଲେ। ତେବେ ଅବସରରେ ଅରୂପ କହିଛନ୍ତି ଯେ ନିଜ ଜନ୍ମମାଟିର ସେବା କରିବାର ସୁଯୋଗ ଦେଇଥିବାରୁ ସେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ଏଭଳି ସୁଯୋଗ ମିଳିଥିବାରୁ ସେ ବେଶ୍ ଉତ୍ସାହିତ ଥିଲେ।
I don't think Sri Arup Patnaik needs an introduction. I am very happy that he's joined the Biju Janata Dal today. He will be a tremendous asset to the party. I welcome him.
Akshaya Tritiya, ଜଗତର ନାଥ ଜଗନ୍ନାଥଙ୍କର ରଥ ଅନୁକୂଳ, ଅଖିମୁଠି ଅନୁକୂଳ ଏହି ଶୁଭ ଦିବସରେ ଓଡ଼ିଶାର ଗୌରବ, ଉତ୍କଳ ଗୌରବ ମଧୁସୂଦନ ଦାସ, ଓଡ଼ିଆ ହୃଦୟ ସମ୍ରାଟ ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକ, ଏମାନଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଉପଯୁକ୍ତ ଦାୟାଦ, ସ୍ୱଚ୍ଛ ଏବଂ ବଳିଷ୍ଠ ନେତୃତ୍ୱ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ମୋତେ ଓଡ଼ିଶାର ସେବା କରିବା ପାଇଁ ଏ ଯେଉଁ ସୁଯୋଗ ଦେଲେ, ମୁଁ ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ଦୀର୍ଘ ଦିନ ଧରି ଅନ୍ୟ ରାଜ୍ୟରେ ସେବା କରି ଆଜି ନିଜର ଜନ୍ମସ୍ଥାନ ଓଡ଼ିଶାରେ ମୋତେ ସେବା କରିବାକୁ ସୁଯୋଗ ମିଳୁଛି, ସେଥିପାଇଁ ମୁଁ ଅତି ଉତ୍ସାହିତ। ମୁଁ ଆଜ୍ଞା ଗୋଟେ କର୍ମୀ ଭାବରେ ଯୋଗ ଦେଉଛି। ମୁଁ ସେଠି ମୋର କ୍ୟାରିୟରଟା ଯେଉଁଟା ମୋର ପୋଲିସ କ୍ୟାରିୟର ଥିଲା, ଏଥିରେ ମୁଁ ଜଣେ ନୂଆ, ଯାହା କହନ୍ତି ଇଣ୍ଟର୍ନ କୁହ କିମ୍ବା ନୂତନ କର୍ମୀ କୁହ, ମୁଁ ଏଇଟା ସବୁ ଜିନିଷ ମୁଁ ଲୋକଙ୍କ ସାଙ୍ଗରେ ଓଡ଼ିଶା ରହିବାକୁ, ମୁଁ ଓଡ଼ିଶାରେ ରହିବାକୁ ମୁଁ ଛୋଟବେଳୁ ପଳେଇ ଯାଇଥିଲି ବାହାରକୁ ବୋର୍ଡ଼ିଂ ସ୍କୁଲରେ, ଆଉ ତାପରେ ପରେ ମୋର କାଡର ବି ଅଲଗା ମିଳିଥିଲା। ଓଡ଼ିଶାର ମାଟି, ଓଡ଼ିଶାର ଖାଦ୍ୟ ପଦାର୍ଥ ଏରା କିଛି ମୁଁ ଉପଭୋଗ କରିପାରିନଥିଲି। ଗୋଟେ କେମିତି ଗୋଟେ ଇଣ୍ଟରପ୍ସନ୍ ହେଇଯାଇଥିଲା। ସେଇ ଯୋଗୁଁ ମୁଁ ଓଡ଼ିଶାକୁ କେମିତି ଫେରିବାକୁ ଇଚ୍ଛା ଥିଲା ସବୁଦିନେ। ମୋତେ ଏଇଭଳିଆ ଯେଉଁ ସୁଯୋଗ ମିଳିଛି, ମୁଁ ଗୋଟେ ମେମ୍ବର ଭାବରେ, ଗୋଟେ କର୍ମୀ ଭାବରେ ଯୋଗ ଦେଇଛି। ଆଉ ତା ଉପରେ ଆଉ ଲୋକମାନେ ସେ ମିଶିବା ମୋତେ ଚାନ୍ସ ମିଳିବ। ମୁଁ ପ୍ରାୟ ଯେତେ ଅଛନ୍ତି ସବୁ ବରିଷ୍ଠ ଲୋକମାନେ ସେଠି ଅଛନ୍ତି, ଏମାନଙ୍କ ତାଙ୍କର ବହୁତ ସ୍ନେହ ମୋତେ ମିଳିଛି। ମୁଁ ସମସ୍ତଙ୍କୁ ପ୍ରାୟ ଯିଏ ଅଛନ୍ତି ପ୍ରାୟ 90% ସେମାନଙ୍କ ବହୁତ ସ୍ନେହ ମିଳିଛି ମୁମ୍ବାଇରେ ଥିଲାବେଳେ। ଆଉ ଆଗରେ ସେମାନଙ୍କ ସାଙ୍ଗରେ ମିଶିକି ଯାହା ଯେମିତି ଆମକୁ, ମୁଁ ତ ରେଜିମେଣ୍ଟେଡ଼ ଲୋକ, ମାନେ ମୁଁ ତ ଗୋଟେ ଡିସିପ୍ଲିନ୍ଡ ବ୍ୟାକଗ୍ରାଉଣ୍ଡରୁ ଆସିଛି, ପୋଲିସ ବ୍ୟାକଗ୍ରାଉଣ୍ଡରୁ। ଏଠି ବି ଯେମିତି ଆଦେଶ, ଯେମିତି ଇନଷ୍ଟ୍ରକ୍ସନ୍ ମିଳିବ, ଯାହା ଯାହା ମୋତେ ଇନଷ୍ଟ୍ରକ୍ସନ୍ ମିଳିବ, ସେ ଅନୁସାରେ ମୁଁ କାର୍ଯ୍ୟ କରିବି।